ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଆଠମଲ୍ଲିକ ମୁଖ୍ୟ ରାସ୍ତା ଝରଝରି ଘାଟିରୁ ଖସୁଛି ମାଟି ଅତଡ଼ା। ଆଠମଲ୍ଲିକ ପାହାଡ଼ିଆ ରାସ୍ତାର ଚାରୋଟି ସ୍ଥାନରେ ମାଟି ଅତଡ଼ା ଖସି ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଥିଲା। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ଦ୍ୱାରା ପଥର ଓ ମାଟିକୁ ସଫା କରାଯାଇଛି। 3 ଘଣ୍ଟା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ପ୍ରକାଶ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରକାଶ, ଯାତାୟାତ ଏବେ ସ୍ୱାଭାବିକ ହୋଇଛି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବା ଅନୁଗୁଳରେ ଗତ 2 ଦିନ ହବ ଲଗାତାର ବର୍ଷା ଜାରି ରହିଛି ଏବଂ ଏ ବର୍ଷାର ଯୋଉ ପ୍ରଭାବ ରହିଥିଲା, ସବୁଆଡେ ପାଣି ହିଁ ହେଇଥିଲା। ଏବଂ ଯଦି ଦେଖିବା ବିଭିନ୍ନ ଯୋଉ ରାସ୍ତା ରହିଛି, ରାସ୍ତାରେ ମଧ୍ୟ ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଥିଲା। ଯଦି ଦେଖିବା ଛେଣ୍ଡିପଦା ଅଞ୍ଚଳରେ ମଧ୍ୟ ପୋଲ ଭାଙ୍ଗିବାର ଘଟଣା ସାମ୍ନାକୁ ଆସିଥିଲା। ଯଦି ଆମେ ଅନୁଗୁଳରୁ ଆଠମଲ୍ଲିକ ଯୋଉ ରାସ୍ତା ଯଦି ଘାଟ ରହିଛି, ଘାଟି ଅଞ୍ଚଳ ରହିଛି, ସେଇ ଘାଟି ଅଞ୍ଚଳ ରାସ୍ତା କଥା କହିବା, ଯେହେତୁ ଲଗାତାର ବର୍ଷା ଜାରି ରହିଥିଲା ଏବଂ ପାଣିର ପ୍ରଭାବ ଅଧିକ ରହିଥିଲା, ଯୋଉ ମାଟି ଧସିଥିବାର ଘଟଣା ସାମ୍ନାକୁ ଆସିଛି। ଯୋଉ ଘାଟି ରହିଛି, ଘାଟିରେ ଉପର ଯୋଉ ପାହାଡ ରହିଛି, ପାହାଡରୁ ବଡ ବଡ ପଥର ଏବଂ ମାଟି ଧସିଥିବାର ଘଟଣା ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ଘଟଣା ପ୍ରଶାସନ, ଆଠମଲ୍ଲିକ ପ୍ରଶାସନ ଜାଣିଥିଲା ଏବଂ ତତ୍ପରତା ଦେଖାଇଥିଲା, ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ଜେସିବି ସାହାଯ୍ୟରେ ତାକୁ ଖାଲି କରିଥିଲା। ଏବଂ ଯେତେବେଳେ ପାଖାପାଖି 2 ଘଣ୍ଟା ଯାତାୟାତ ଠପ୍ ହୋଇଯିବା ଫଳରେ ଗାଡି ମଟର ସେଠାରେ ଯାଇପାରିନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶାସନ ସେଥିରୁ ମାଟିକୁ ସାଇଡ କରିଥିଲା, ତାପରେ ସ୍ୱାଭାବିକ ହେଇଥିଲା। ତେବେ ଯଦି ଯୋଉ ଘାଟି ରହିଛି, ଘାଟିର 4ଟି 5ଟି ସ୍ଥାନରେ ଏଇଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ଯଦି ସେଇ ଘାଟି ରାସ୍ତା ଦେଇ କେହି ଯାଉଛନ୍ତି, ତାହେଲେ ସାବଧାନ ସହ ଯିବା ପାଇଁ ଯାହା ଯୋଉ ଆଠମଲ୍ଲିକ ପ୍ରଶାସନ ତରଫରୁ ମଧ୍ୟ ସଚେତନ କରାଯାଇଛି। ସ୍ୱସ୍ତିକା,
ବର୍ଷା ଜାରି ରହିବ ହୁଏତ ଆଉ କିଛି ସମୟ ପାଇଁ। ପ୍ରକାଶ, ଅନ୍ୟପଟେ ତଳିଆ ଅଞ୍ଚଳରେ ବନ୍ୟା ପାଣି ବର୍ତ୍ତମାନ ଧୀରେ ଧୀରେ ପଶୁଥିବା କଥା କୁହାଯାଉଛି। ତ ଏଭଳି ସ୍ଥଳେ ଏଇ ଯୋଉ ରାଜରାସ୍ତା ରହିଛି, ଯେଉଁଠି ମାଟି ଅତଡ଼ା ଖସୁଛି, ସେଠି କୌଣସି ବ୍ୟାରିକେଡିଂ ବ୍ୟବସ୍ଥା ପୋଲିସ ତରଫରୁ କରାଯାଉଛି କି?
ଦେଖନ୍ତୁ, ଯେହେତୁ 2 ଦିନ ହବ ଲଗାତାର ବର୍ଷା ଜାରି ରହିଥିଲା, ଯେହେତୁ ବର୍ଷାର ଜଳର ପ୍ରଭାବ ରହିଥିଲା, ସେଠି ଯୋଉ ବଡ ବଡ ପାହାଡ ରହିଛି, ପାହାଡ ଉପରେ ପଥର ଖସୁଛି, ସେଠି ପୋଲିସ ମଧ୍ୟ ମୁତୟନ କରାଯିବାର ଆବଶ୍ୟକତା ରହିଛି ଏବଂ ଯୋଉ ଏନଡିଆରଏଫ ଟିମ୍ ସଜାଗ ରହିବା ଆବଶ୍ୟକ ରହିଛି ଏବଂ ଯୋଉ ଦମକଳ ବାହିନୀ ମଧ୍ୟ ସେଠାରେ ଆବଶ୍ୟକତା ରହିବାର ଆବଶ୍ୟକତା ରହିଛି। ଯେହେତୁ ଘାଟି ରାସ୍ତା ରହିଛି, ସେଠାରେ କୌଣସି ଜନବସତି ନାହିଁ କିମ୍ବା ପ୍ରଶାସନ ପାଖରେ ପହଞ୍ଚିଲା ବେଳକୁ କିଛି ସମୟ ବି ଲାଗିପାରେ। ତେବେ ଯେତେବେଳେ ଗାଡି ସେଠାରେ ଯାଉଛି, ସେଠାରେ କିଛି ପ୍ରଶାସନିକ ତରଫରୁ କିଛି ବ୍ୟବସ୍ଥା କରିବା ନିହାତି ବର୍ତ୍ତମାନ ଜରୁରୀ ହେଇପଡୁଛି। ସ୍ୱସ୍ତିକା,
ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।